ନାଇଁ, ଆଜି ପାଲଟା ବୋଧେ କିଛି ରହିଲାନି।
ନାହିଁ, ଡିସି ବ୍ରେକ୍।
ହଁ, ତାହେଲେ ସଖିଲୋ, ହଁ, ଟିକେ ଲକ୍ଷ୍ୟ କର।
ଓ
ଆସ ମୋ ସାଙ୍ଗ ବାଉଳା ଲୋ, ଆସ ମୋ ସାଙ୍ଗ ବାଉଳା,
ଆସ ମୋ ସାଙ୍ଗ ବାଉଳା ଲୋ, ଆସ ମୋ ସାଙ୍ଗ।
ଫୁଲ ତୋଳି ଯିବା ଆସ ଚଞ୍ଚଳ, ଆସ ଚଞ୍ଚଳ, ଦେଖ ବେଳା ହେଉଛି ଉଛଳ, ଆସ ଚଞ୍ଚଳ। ଆଲୋ ସଖୀ, କେଉଁଠିକି ଯିବା ଜାଣିଛ?
ହ୍ୟାଲୋ।
ହଁ, ଏ ସଖୀ, ହେ ବୃନ୍ଦାବନକୁ ତ ଯିବା ଲୋ, ହେ ବୃନ୍ଦାବନକୁ ତ ଯିବା, ହେ ବୃନ୍ଦାବନକୁ ତ ଯିବା ଲୋ, ବୃନ୍ଦାବନକୁ ତ ଯିବା, ବୃନ୍ଦାବନେ ଯାଇ ଫୁଲ ତୋଳିବା, ଫୁଲ ତୋଳିବା, ମନ ଆନନ୍ଦରେ ବୁଲୁଥିବା, ଫୁଲ ତୋଳି। ଏ ଧନ, ତାହେଲେ ଏମିତିକା ବାଦ୍ୟ ବାଜିଲେ ପିଲା ତ ପାଲ ଫୁଟିକି ବାହାରିବେ।
ଓ ଏ ଆମର ତ ବର୍ଷ ହେଲା ଫୁଟିଲୁଣୁ।
ହଁ, ତାହେଲେ ସଖିଲୋ, ବୃନ୍ଦାବନରେ ନାନା ଜାତିର ପୁଷ୍ପ ଫୁଟିଛି, ସେଇ ପୁଷ୍ପର ଭଲ ପୁଷ୍ପ ଗୁଡାଏ ତୋଳିଲେ କାହ୍ନାକ ସୁନ୍ଦରଙ୍କୁ ମାଳଟିଏ କରିଦେବେ ଲୋ ସଖୀ।
ହଁ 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 ହଁ, କାନ ତ କେରାଣ୍ଡିଆ ନାଚ କରିବେ ଆଉ
ହଁ, ଏ ସଖୀ, ଯଦି ଡେରି କରିଦେବ ନା କଣ ହେବ ଜାଣିଛ?
କଣ?
ହେ ଡେରି କଲେ ଫୁଟା ଫୁଲ ଲୋ, ହେ ଡେରି କଲେ ଫୁଟା ଫୁଲ, ହେ ଡେରି କଲେ ଫୁଟା ଫୁଲ ଲୋ, ଡେରି କଲେ ଫୁଟା ଫୁଲ, ମୋର ବୁଲିବେ ନହିବ ଭଲ, ନହିବ ଭଲ, ଶୀଘ୍ର ଚଞ୍ଚଳ ଚଞ୍ଚଳ ଚାଲ, ନହିବ ଭଲ।
ଦେଖିଆ ରେ ପୁଅ, ଦେଖ ତାକୁ।
ଆଲୋ ସଖୀ, ତାହେଲେ ଏବେ କୁଆଡେ ଯିବା ଜାଣିଛ? ଗହନ ବନ ଭିତରକୁ ଚାଲିଯିବା।
ହଁ, ଚାଲ।
ନା ନା,
ହଁ, ଓ
ସଖୀ ଲୋ, ତାହେଲେ ଟିକେ ଗହନ ବନ ଭିତରକୁ ଚାଲିଯିବା।
ହଁ, ଚାଲ।
ଚାଲ ଚାଲ ଯିବା, ଚାଲ ଯିବା, ଚାଲ।
ତମେ ଜମାରୁ ଭୟ କରନି, ତମ ଭିତରେ ଅଛି ମୁଁ ମେନ୍।
ନାଇଁ ନାଇଁ ନାଇଁ, ମାଣ୍ଡେଇ ମାଣ୍ଡେଇ ନା ଦାଣ୍ଡେଇ।
ମୁଁ ତ ଆଗେ ଆଗେ ଗଲେ ତମେ ମୋ ପଛେ।
ସଖୀ ଲୋ, ଏ ପସନ୍ଦି ଗହନ ବନ ଲୋ, ହେ ତୋଳତି କୁସୁମ, ଏ ବସନ୍ତି ଗହନ ବନ ଲୋ, ତୋଳନ୍ତି କୁସୁମ ମାନ, ତ ଚାଙ୍ଗୁଡ଼ାରେ ଭରି ଯା ଭରି ନବନାଗରି ଲୋ।
ଆଉ ଖଣ୍ଡିଏ କଣ ସେ ଖଣ୍ଡ? ସମ୍ବଲପୁରୀ। ହଉ
ଏ ସଖୀ କିଲୋ, ତମେ ଯୋଉ ଭଳିଆ ରେଡରେ ଯାଉଛ, ମୁଁ ତ ବୁଢୀ ଲୋକ, ମୁଁ ଯାଇପାରୁନି ଆଉ।
ଆହା, ତତେ ଆମେ ଟେକି ନେଇଯିବୁ।
ସଖୀ ଲୋ, କେଉଁ କେଉଁ ପୁଷ୍ପ ତୋଳି ଲଗିଲ?
ମତେ ପଚାରୁଛ? ମୁଁ ତ ଘଇତା ମାରିକି ତୋଳିବି। ଆଉ
ସେ ସବୁ ତ କହିତା ତୋଳିବ।
କିଲୋ, ସେଇଟା କଣ କରିବ?
ଏଇଟା ଘଇତାକୁ ମାରିକି ତୋଳିଲେ କାହ୍ନା ତ ଭଲ ଡିଆଁ ମାରିବେ।
ହଁ,
ଆଉ କଣ
ସଖୀ ଲୋ, ଘଇତା ମାରି ଫୁଲ ତୋଳିଛ, ସେଟା ଘଇତା ମାରି ନୁହେଁ ଲୋ ସଖୀ, ସେଟାକୁ ପୋକସଙ୍ଗା ଫୁଲ କୁହାଯାଏ।
ଏ କେରାଣ୍ଡିଆ ଡିଆଁ
ଜାଣୁ
ଏଇଟା
ସିଏ କଣ କରିଛି ଜାଣିଛ କି?
କଣ?
ସେ କାହିଁକି ତୋଳିବ? ତା ଘଇତାକୁ ମାରିଛି, କାହ୍ନାକୁ ହେଇଟାକୁ ଦେଲେ କାହ୍ନାକୁ ଘଇତା କରିବେ, ଆଉ କଣ ଜଣା ପଡୁଛି।
ହଁ ହଁ,
ଆଉ
ସଖୀ ଲୋ, ଏ ସଖୀ, ଏ ପିଲାଟି ଭାରି
ହଉନି ବାବା।
ହଉଛି ହଉଛି।
ତୋର ହେଉଛି ବଳୁଛି
ଜିରାରୁ ଶିରା କାଢିବା ପିଲା ଇଏ। ହଁ, ଏ ଧନ, କଣ କଣ ତୋଳିବା ଜାଣିଛ?
କଣ?
ହେ ମରି ବକୁଳ ମାଳତୀଲ, ହେ ଚପା ଓଳସେ ପତି, ହେ ମଲ୍ଲି ବକୁଳ ମାଳତୀଲ, ଚମ୍ପା ଓଳସେ ବତୀ,
ଚମ୍ପା।
ବୟସ ଦୁଦୁରା ମାନ ସେ ମାନ ରଖିବ
ଆଉ ଖଣ୍ଡିଏ କଣ?
ଆଉ ଖଣ୍ଡେ ଆସିବ।
ସାବାଇଶ ନାଟୁଆ।
ସେପେରେ ରାଟୁଆଣି।
ସଖୀ ଲୋ, ଏ ସଖୀ, ଆଉ କଣ ତୋଳି ଲଗିଲ?
ଓ ସଖୀଙ୍କର ଦମ ପଳେଇଲାଣି।
କୋ ଫୁଲ ତୋଳିଥିଲା? ସେ ତ କଟିଆ ତ ତୋଳିଛି, ଆଉ କଣ?
ହଁ, ଏ ସଖୀ, ଆଉ କିଛି ତୋଳିନ?
ରହ ମା, ରହ ରହ, ଏଇଟା ହେ ସଖୀ, କଣ ତୁ କିଣି ବସି ପଡୁଛୁ?
ସିଏ
ସେ ପଇସା ନଉନି ପିଲା।
ନାଇଁ ନାଇଁ, ତା ଜାଗା ଫୁଲ ହେଇଗଲା।
ଫୁଲ ହେଲାଣି।
ସଖୀ ଲୋ, ହେ ପିଲା ବହୁତ ଫୁଲ ତୋଳି ସାରିଲାଣି।
ବଡ ଜାଗା ଦେଖିକି ଆଣୁନୁ।
ଆଉ
ନାଇଁ ରହ ମ, ତୁ ଟିକେ ବଡ ଜାଗା ଦେଖିକି ଆଣୁନୁ ତୁ।
ସଖୀ ଲୋ,
ଏ ଧନ, ମୁଁ ତ ଛୋଟିଆ, କୁଆଡୁ ବଡଟେ ନେଇକି ଆସିବି?
ତାଙ୍କ ଘରେ ବଡ ଜାଗା ନାହିଁ।
ସଖୀ ଲୋ, ଏ ତୋରାଟ ଗୁନ୍ଦା ମନ୍ଦାର ଲୋ, ହେ ଯାଇ ଜୁଇ କନି, ଏ ତରାଟ କୁନ୍ଦ ମନ୍ଦାର ଲୋ, ଯାଇ ଜୁଇ କନିଅର, ମାନ କି ଜାଳତି ଫୁଲ ତୋଳତି। ଆଲୋ ସଖୀ, କେଉଁ ପୁଷ୍ପଟି ଦେଲେ କାହ୍ନା ଟିକେ ସୁନ୍ଦର ଦେଖାଯିବେ ତୁମକୁ ଜଣା ନାହିଁ?
ହଁ ହଁ,
ଆମେ କିଛି କହିପାରେ ସେ କଥା?
କିଲୋ କିଲୋ, କାହ୍ନା ସୁନ୍ଦର ଦେଖାଯିବେ କେମିତି?
ହଁ
କେମିତି ଦେଖାଯିବେ?
ହଁ
କାହ୍ନାକୁ ଏଇ ଫୁଲଟି ମାଳା କରିକି ଦେଲେ
ହଁ,
ହଁ,
ଠିକ ତାରିଣୀ ବୁଦା ଭଳିଆ ଦେଖାଯିବେ।
କଣ
ବୋଲା
ସଖୀ ଲୋ, ତାହେଲେ କେଉଁ ଫୁଲଟି ଦେଲେ କାହ୍ନା ସୁନ୍ଦର ଟିକେ ଭଲ ଲାଗିବେ?
ସେ କଥା ତମେ କହିବ?
କାହ୍ନାକୁ?
ହଁ ହଁ
କିନ୍ତୁ ମୋ ସଖୀ କି ମୋ ସଖାକୁ ଯୋଉ ଫୁଲଟି ଦେଲେ ତାଙ୍କୁ ଧାଇଁ ଆସିବେ।
ହଲୋ, ତୁ ତ ଶୁଙ୍କେଇ ଦେଲେ ପଳେଇ ଆସିବେ।
ହଁ, ହେ କୃଷ୍ଣଙ୍କ ଗଳାକୁ ମାଳ ଲୋ, ହେ କୃଷ୍ଣଙ୍କ ଗଳାକୁ ମାଳ, କୃଷ୍ଣଙ୍କ ଗଳାକୁ ମାଳ ଲୋ, କୃଷ୍ଣଙ୍କ ଗଳାକୁ ମାଳ, ଶିବ ସଜନୀ ଅତି ମଞ୍ଜୁଳା, ଅତି ମଞ୍ଜୁଳା, ଏବେ କଦମ ଫୁଲକୁ ତୋଳ, ଅତି ମଞ୍ଜୁଳା। ଆଲୋ ସଖୀ, ତାହେଲେ କଦମ ଫୁଲଟି କାହ୍ନା ବେକକୁ ଭାରି ସୁନ୍ଦର ଦେଖା।
ହଁ, ନାଇଁ ଭାରି ସୁନ୍ଦର।
ଏ ସଖୀ,
ହଁ
ହଁ
ମୁଁ ଗୋଟେ କଥା ବୁଝି ପାରିଲିନି। ଏ ପିଲା ତ ଏଇଠି ଏତେ ବାଡଉଛି, ତାଙ୍କ ଘରେ କମି ନ ବାଡଉଥିବ?
ହଁ, ଏହେ
ଘରେ ମନା କଲେ, କହିଲେ ଘରେ ବାଡେଇବନି, ବାହାରେ ଯାହା ବାଡେଇବ।
ତମେ ଜାଣିନ, ଏଇ ପିଲାର ତିନିଟା ଢୁଲ ଖୋଳ।
ହଁ, ଆଲୋ ହଁ
ଏଇଠି ଗୋଟେ ବାଡଉଛି, ଘରେ ଯୋଡ଼େ ବାଡଉଛି।
କଣ?
ମୁଁ ଦିନେ ଗଲା ବେଳକୁ ଅନ୍ଧାରେ ବାଡଉଛି ତକ ତାପରେ।
ହଁ,
ଆଉ ମୁଁ କହିଲି, କିରେ କଣ କରୁଛୁ?
ଆଲୋ ସଖୀ, ଏ ସଖୀ, ଟିକେ ଲକ୍ଷ୍ୟ କର, ଆଉ ଗୋଟେ ପୁଷ୍ପ ଦବା କାହ୍ନାକୁ, ସେଟା ଅଗଣ୍ଠିଆ ମାଳରେ ତିଆରି ହୋଇଯାଇଥିବ, ଏ ବିନା ସୂତ୍ରରେ ତିଆରି ହୋଇଥିବ।
ହଲୋ, ଆଉ କଣ ପୁଷ୍ପଟା ଦବା? ହଁ, ହଲୋ,
ହେ, ତାହେଲେ ଟିକେ ଲକ୍ଷ୍ୟ କର।
ସଖୀ ଟିକେ ରହିଲ, ରହ ରହ।
ରହଲ ରହ।
କଣ ରହିବୁ? ଧନ ତାହେଲେ ଅଭିରାମ ପରମହଂସ ଟିକେ କରମଳା ଠାକୁର ଆଜି ପଦଟିଏ ପ୍ରମାଣ କଲେ ନା ଗୋଟିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା,
ଆଚ୍ଛା ଆଚ୍ଛା, କଣ କଲମ କଲେ? ହେଲା ହେଲା ହେଲା
ସେ ମାଳାକୁ ଗଳେ ଧାରଣ କଲେ ଜଗତ ଜିତା।
ଚାଲ।
ସେଇ ମାଳଟିକୁ କାହ୍ନା ସୁନ୍ଦର ଧାରଣ କଲେ, ତାଙ୍କୁ ବହୁତ ସୁନ୍ଦର ଦେଖାଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ସଖିଲୋ, ରାଧା ଥିବାରୁ କାହ୍ନା ଅଛନ୍ତି, କାହ୍ନା ଥିବାରୁ ରାଧା ଅଛନ୍ତି।
ଆହା, ଅଛନ୍ତି
ଜୀବ ପରମ ସଦା ସର୍ବଦା ପାଇଁ ଏକ, ଦୁହେଁ ଦୁହିଁଙ୍କ ପାଇଁ ଜଡ଼ିତ, କେହି ଚାହିଁଲେ ବି ଅଲଗା କରିପାରି ନାହାନ୍ତି।
ଏକ ଜଡ଼ିତ। ନାଇଁ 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 ନାଇଁ।
ଏ ଧନ,
ହଁ
ଆହା, କଣ?
ଗୋଟେ ଉଦାହରଣ, ମଦକୁ ଯେମିତି ଚାଖଣା, ସିଗାରେଟକୁ ଯେମିତି ନିଆଁ।
ଆହା, ଆଚ୍ଛା,
ସଖିଲୋ, ତାହେଲେ ବାଇଆ ଗୀତରେ ବାଇଆ ବାବା ପଦଟିଏ ପ୍ରମାଣ କଲେ
କଣ ପ୍ରମାଣ କଲେ?
କଣ?
ନା ତୁଟି ଥିବାରୁ ମୁଟି କର୍ମ କରୁଛି ସିନା, ତୁ ଚାଲିଗଲେ ମୋହର ଆଉ ନାହିଁ ବାସନା। ରାଧା କୃଷ୍ଣଙ୍କର ବିହାର ପ୍ରତି ଘଟ ଘଟକେ, ରାଧା ଠାକୁରାଣୀ ଅଟନ୍ତି ପରା ତୁପୁଣି। ଧନ, ଜୀବ ଥିବାରୁ ପରମ ଅଛନ୍ତି, ପରମ ଥିବାରୁ ଜୀବ ଅଛନ୍ତି।
ଜୀବ ଅଛନ୍ତି।
ତେଣୁକରି ଧନ ଏବେ ଆଗକୁ ଆଗ ସର୍ଟରେ ଚାଲିଯିବା।
ଚାଲ।
ଧନ, ଆଜି ସୁନ୍ଦରୀ ଆଜି କାହ୍ନାଙ୍କର ବଂଶୀଶ୍ୱର ପଦେ ବାଜିଲେ ସୁନ୍ଦରୀ ଆଜି ରୁମଝୁମ ନାଚିବ।
ଆଜି ନାଚ ହବ?
ହଁ, ତାହେଲେ
ହଉ ଦେଖା କେମିତି କଣ ନାଚ ହଉଛି।
ଦେଖିବା ଶୁଣ।
ଆଗାମୀ ପଥରେ ବଂଶୀଶ୍ୱରକୁ ଅନେଇକି ବସିଲା, ଆଉ ବଂଶୀଶ୍ୱର ଯେଉଁପରି ଭାବରେ ବାଜିବ ଆଉ ରାଧା ସୁନ୍ଦରୀ ଖାଲି ରୁମଝୁମ କରିବ।
ଆଚ୍ଛା, ଆହା, ତମେ ସେଇ ଆଚ୍ଛା ଆଚ୍ଛା,
ଗୁରୁପାଦ ଶରଣ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।